ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ବିପଦ। ଏକ ଭୟଙ୍କର ଆଷ୍ଟ୍ରଏଡ୍ ବାଡ଼େଇ ହୋଇଯିବ ପୃଥିବୀ ସହ। ଆଉ ଏ ଘଟଣା ଘଟିବ 29 ଏପ୍ରିଲ 2020ରେ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏମିତି ହେବ? ସତରେ କ'ଣ ଧ୍ୱଂସ ହୋଇଯିବ ପୃଥିବୀ? ଏହା ଆମେ କହୁନୁ, ଏହାକୁ ନେଇ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହି ଖବର ପ୍ରଥମେ ବାଇସେଫକ ବାହାଦୁର ସେୟାର କରିଥିଲେ କି ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଏକ ବିଶାଳକାୟ ଆଷ୍ଟ୍ରଏଡ୍। ତେବେ ଏହି ଆଷ୍ଟ୍ରଏଡ୍ ମାଉଣ୍ଟ ଏଭରେଷ୍ଟ ଠାରୁ ବହୁତ ବଡ଼ ବୋଲି ମଧ୍ୟ କୁହାଯାଉଛି। ଏହା ଘଣ୍ଟା ପ୍ରତି 3310 କିଲୋମିଟର ବେଗରେ ପୃଥିବୀର ନିକଟ ଦେଇ ଗତି କରିପାରେ ବୋଲି କୁହାହେଉଛି। ଏମିତି ଉଲ୍କାପିଣ୍ଡ ପ୍ରତ୍ୟେକ 100 ବର୍ଷରେ ପୃଥିବୀ ସହ ଧକ୍କା ହୋଇଥାନ୍ତି। ଛୋଟ ଛୋଟ ଉଲ୍କାପିଣ୍ଡ ପ୍ରତ୍ୟେକ ଦିନ ପୃଥିବୀର କିଛି ଦୂର ଦେଇ ଗତି କରୁଥିଲେ ମଧ୍ୟ ଏହା ବାୟୁମଣ୍ଡଳର ପ୍ରଭାବରେ ଆସି ଜଳିଯାଇଥାଏ। ଏଥିରେ ପୃଥିବୀ ପୃଷ୍ଠର କୌଣସି କ୍ଷତି ହୋଇନଥାଏ। 2013 ମସିହାରେ ପ୍ରାୟ 20 ମିଟରର ଏକ ଉଲ୍କାପିଣ୍ଡ ବାୟୁମଣ୍ଡଳରେ ଘଷି ହୋଇ ଜଳିଯାଇଥିଲା। ସେହିପରି 1908 ମସିହାରେ 40 ମିଟରର ଆଷ୍ଟ୍ରଏଡ୍ ସାଇବେରିଆର ବାୟୁମଣ୍ଡଳରେ ଧକ୍କା ଖାଇ ମଧ୍ୟ ନଷ୍ଟ ହୋଇଯାଇଥିଲା। ତେବେ ଏବେ ଆସୁଥିବା ଆଷ୍ଟ୍ରଏଡ୍ ଯଦି ଏହି ଆକାରର ହୋଇ ଆସେ ଏବଂ ବାୟୁମଣ୍ଡଳରେ ଜଳି ନଯାଏ, ତାହା ପୃଥିବୀ ଉପରେ ପଡ଼େ, ତେବେ ପାଖାପାଖି ଅଞ୍ଚଳକୁ ଛାରଖାର କରିଦେଇପାରେ। ଆଉ ଯଦି ସମୁଦ୍ରରେ ପଡ଼େ, ତେବେ ସୁନାମି ଭଳି ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ହେଲେ ଏହାକୁ ନାସାର ବୈଜ୍ଞାନିକମାନେ ଖଣ୍ଡନ କରିଛନ୍ତି ଏବଂ ଏକ ଭିନ୍ନ ମତ ପୋଷଣ କରିଛନ୍ତି। ନାସା କହିଛି, ଏହା ପୃଥିବୀ ଦେଇ 29 ଏପ୍ରିଲ 2020ରେ ଗତି କରିବ। ପୃଥିବୀଠାରୁ ଏହି ଆଷ୍ଟ୍ରଏଡ୍ 4 ବିଲିୟନ ଦୂରରେ ରହିବ। ଆଷ୍ଟ୍ରଏଡ୍ର ଗତି ଘଣ୍ଟା ପ୍ରତି 31,000 ହେବା ନେଇ ନାସା ସୂଚନା ଦେଇଛି। କିନ୍ତୁ ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ। ନାସା ଏହି ଆଷ୍ଟ୍ରଏଡ୍ର ଖୋଜ 1998 ମସିହାରେ କରିଥିଲା। ତେବେ ସେବେଠାରୁ ଏହାର ଗତିବିଧି ଉପରେ ନାସାର ନଜର ରହିଥିଲା। ଏହି ଆଷ୍ଟ୍ରଏଡ୍ ସହ ଯୋଡ଼ି ହୋଇଥିବା ସମସ୍ତ ତଥ୍ୟ ସେଣ୍ଟର ଫର୍ ଡିଏଲ୍ ଅବଜେକ୍ଟ ସ୍ମୃତି ସମସ୍ତଙ୍କ ପାଇଁ ଉପଲବ୍ଧ ମଧ୍ୟ ରହିଛି। ତେଣୁ ନାସା ହିସାବରେ ଏହି ଆଷ୍ଟ୍ରଏଡ୍ ଆସୁଥିଲେ ସୁଦ୍ଧା ପୃଥିବୀ ପୃଷ୍ଠର କୌଣସି କ୍ଷତି ହେବ ନାହିଁ ବୋଲି ଜଣାଯାଇଛି। ତେଣୁ ଭୟ ଆଶଙ୍କା ନ କରି 29 ଏପ୍ରିଲ 2020ରେ ଏହା କେଉଁ ଗତିପଥ ବଦଳାଉଛି ନା 4 ବିଲିୟନ ଦୂରରୁ ଚାଲିଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।